ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବା। ତଥାପି ବେଟା କହିଦେଉଛି, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ ବେଟା +3 ଆଡ଼ମିସନ୍ ନେଇଛ ଆକର୍ଡ଼ିଂ ଟୁ NEP, ସେମାନଙ୍କର ଗୋଟେ କମ୍ପଲସରି ସବଜେକ୍ଟ ରହୁଛି, that is VSC, ଯାହାକୁ ଆମେ କହୁଛେ ଭ୍ୟାଲ୍ୟୁ ଏଡେଡ୍ କୋର୍ସ। ବେଟା, ଭ୍ୟାଲ୍ୟୁ ଏଡେଡ୍ କୋର୍ସର ଯଦି ତୁମର ସବଜେକ୍ଟ ଇଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ଥିବ, ତାହେଲେ ତୁମମାନଙ୍କ ପାଇଁ ବେଟା ଏ lecture applicable, yes or no? ଆଚ୍ଛା, ଇଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ଏଇଟା ହେଉଛି ଲେକ୍ଚର ନମ୍ବର 46, ଯେଉଁଠି ବେଟା ଆମେ ଆଜି ଆଲୋଚନା କରିବା କ'ଣ ନା examples of great patriots, that is ବିଶିଷ୍ଟ ଦେଶଭକ୍ତମାନଙ୍କର ଉଦାହରଣ। ତୁମର ଆଜି ସେକେଣ୍ଡ ଦେଶଭକ୍ତ ବିଷୟରେ ପଢ଼ିବା, that is କ'ଣ? ଭଗତ ସିଂ ହେଲା ବା ଭଗତ ସିଂହ ବି ଆମେ ତାଙ୍କୁ କହୁଛେ, ୟେସ୍ ଅର୍ ନୋ? ପ୍ରିଭିୟସ୍ ଲେକ୍ଚରରେ ଆମେ ରାଣୀ ଲକ୍ଷ୍ମୀବାଇଙ୍କ ବିଷୟରେ ଦେଖିଦେଇଥିଲେ, ଝାନ୍ସୀର ରାଣୀ ଲକ୍ଷ୍ମୀବାଇ। ଆଜି ଆମେ ଦେଖିବା ଭଗତ ସିଂଙ୍କ ବିଷୟରେ। ବୁଝିଲା ଯାହା କହିଲି? ତୁମେ ଜାଣିଛ ଅଲରେଡ଼ି ଇଥିକ୍ସ ଆଣ୍ଡ ଭ୍ୟାଲ୍ୟୁର 45ଟା ଲେକ୍ଚର ଅପଲୋଡ଼ ହେଇଯାଇଛି। ଯଦି ନ ଦେଖିଛ, ଚ୍ୟାନେଲର ପ୍ଲେ ଲିଷ୍ଟରେ ପଡ଼ିଛି, ତୁମେ ଚାହିଁଲେ ଇଜିଲି ଦେଖିପାରିବ, ୟେସ୍ ଅର୍ ନୋ? ଆଚ୍ଛା, ଏଇ ଯେଉଁ 46 ନମ୍ବର ଲେକ୍ଚରରେ ଆଜି ଆମେ କାହା ବିଷୟରେ ପଢ଼ିବା ତ କହିଦେଲି। ତଥାପି ତୁମେ ଜାଣିଛ, ତୁମର ମୁଁ ଇଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ୟୁନିଟ୍ 3 ସିଲାବସ୍ ପଢ଼ଉଛି। ୟୁନିଟ୍ 3 ସିଲାବସ୍ର ତୁମେ ତ ଲକ୍ଷ୍ୟ କର, ଏଇ ଜାଗାରେ ଦେଖ, ୟୁନିଟ୍ 3 ସିଲାବସ୍ର ଆଜି ଆମେ କ'ଣ କରିବା ନା ଏଇ ଯେଉଁ ଏକ୍ଜାମ୍ପଲ୍ସ ଅଫ୍ ଗ୍ରେଟ୍ ପାଟ୍ରିଅଏଟ୍ସ ଯେଉଁ କହିଥିଲି, ଯେଉଁଟାକି ପଢ଼େଇଥିଲି ତୁମକୁ ଆଗରୁ ରାଣୀ ଲକ୍ଷ୍ମୀବାଇଙ୍କ ବିଷୟରେ, ଆଜି ଆମେ ପଢ଼ିବା ଭଗତ ସିଂଙ୍କ ଉପରେ। କାହା ବିଷୟରେ ପଢ଼ିବା? ଭଗତ ସିଂଙ୍କ ଉପରେ ଆଜି ଆମେ ପଢ଼ିବା। ପୁରା ବୁଝିଗଲା ତ? ଚାଲ ଡେରି ନକରି ଷ୍ଟାର୍ଟ କରିବା ଭଗତ ସିଂ। ହେଲା, ତୁମେ ଦେଖ, ଏ ଫଟୋ ଚିତ୍ରଟି ତୁମେ ଦେଖି ଜାଣିପାରୁଥିବ ଏ ଫଟୋ ଚିତ୍ରଟି କାହାର ନା ତୁମେ କହିବ, ସାର୍, ଏ ଫଟୋ ଚିତ୍ରଟି ହେଉଛି ଭଗତ ସିଂଙ୍କର। ହେଲା ତ? ଭଗତ ସିଂଙ୍କୁ ଆଗ ଗୋଟେ ମୁଣ୍ଡିଆଟି ମାର, ତାପରେ ଷ୍ଟାର୍ଟ କରିବା ପଢ଼ିବା ୟାଙ୍କ ବିଷୟରେ। ହେଲା, ମାରିଲ ତ ମୁଣ୍ଡିଆ? ଠିକ ଅଛି, ଆଗକୁ ଯିବା। ହେଲା, ଦେଖ, ପ୍ରଥମ କଥା ହେଲା ତାଙ୍କ ପରିଚୟ ଦେଖିବା। ଭଗତ ସିଂ ଭାରତର ଏକ ପ୍ରସିଦ୍ଧ ବିପ୍ଳବୀ। ମନେ ରଖିବ, ଭାରତର ଏକ ପ୍ରସିଦ୍ଧ ବିପ୍ଳବୀ। ସାର୍, ବିପ୍ଳବୀ କ'ଣ ସାର୍? What is ବିପ୍ଳବୀ ସାର୍? ବିପ୍ଳବୀ ଅର୍ଥ ଯିଏ ପରିବର୍ତ୍ତନ ଚାହାନ୍ତି, ଯେଉଁମାନେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରନ୍ତି, ସେମାନଙ୍କୁ କହନ୍ତି ବିପ୍ଳବୀ। ଯେମିତି ଭାରତରେ ଇଂରେଜ ସରକାର ଶାସନ କରୁଥିଲା, ତମେ ଜାଣିଛ, କରୁଥିଲା ନା ନାହିଁ? ତ ଇଂରେଜ ସରକାରଙ୍କୁ ଏ ଦେଶରୁ ବିତାଡ଼ିତ କରିବା ପାଇଁ ଭଗତ ସିଂଙ୍କର ବହୁତ ବଡ଼ ଭୂମିକା ମଧ୍ୟ ଥିଲା। ଆରେ ହଁ ନା ନାହିଁ? ବହୁତ ଚେଷ୍ଟା କରିଥିଲେ ଭଗତ ସିଂ ଯେ ଇଂରେଜ ସରକାରଙ୍କୁ ମାନେ ଆମର ଭାରତ ଦେଶରୁ ବିତାଡ଼ିତ କରିବା ପାଇଁ, କିନ୍ତୁ ସକ୍ସେସଫୁଲ ହେଇପାରିନଥିଲେ, ସେଇଟା ଅଲଗା କଥା, କିନ୍ତୁ ଚେଷ୍ଟା କରିଥିଲେ। ଆରେ ହଁ ନା ନାହିଁ? ତ ସେ ବିପ୍ଳବ ଆଣିବା ପାଇଁ ଚେଷ୍ଟା କରିଥିଲେ। ତ ସିଏ ଥିଲେ ଏକ ପ୍ରସିଦ୍ଧ ବିପ୍ଳବୀ ଓ ସ୍ୱାଧୀନତା ସଂଗ୍ରାମୀ। ମନେ ରଖିବ, ସେ ଜଣେ ପ୍ରସିଦ୍ଧ ବିପ୍ଳବୀ ଥିଲେ ଏବଂ ଭାରତକୁ ସ୍ୱାଧୀନତା ଦେବାକୁ ଯାଇ ସେ ସଂଗ୍ରାମ ମଧ୍ୟ କରିଥିଲେ ବା ଯୁଦ୍ଧ ମଧ୍ୟ କରିଥିଲେ। କାହା ସହିତ? ଇଂରେଜ ସରକାରଙ୍କ ସହିତ। ବୁଝିହେଲା? ସେ ତାଙ୍କ ସାହସ କମା ଦେଶଭକ୍ତି ଓ ବଳିଦାନ ପାଇଁ ଜଣାଶୁଣା ଥିଲେ। ତାଙ୍କର ସାହସ, ଦେଶଭକ୍ତି ଓ ତାଙ୍କର ଏଇ ଯେଉଁ ବଳିଦାନ ଦେଶ ପାଇଁ, ସେଥିପାଇଁ ସେ କ'ଣ ଥିଲେ? ଜଣାଶୁଣା ଥିଲେ। ମତଲବ ଲୋକମାନେ ତାଙ୍କୁ ସେଇ ସକାଶେ ସେମାନେ ତାଙ୍କୁ ମାନୁଥିଲେ ବା ଜାଣିଥିଲେ, ହଁ ନା ନାହିଁ? ନେକ୍ସଟ, ସେ ଯୁବ ସମାଜ ପାଇଁ ଏକ ପ୍ରେରଣା ଥିଲେ। କିଏ? ଭଗତ ସିଂ ଥିଲେ ଯୁବ ସମାଜ ପାଇଁ ଗୋଟେ ପ୍ରେରଣା, ୟଙ୍ଗ ମାନଙ୍କ ପାଇଁ ଗୋଟେ ପ୍ରେରଣା ଥିଲେ। ହେଲା, ସେ ବହୁତ କମ୍ ଏଜ୍ରେ ମଧ୍ୟ ଡେଥ୍ ହେଇଛନ୍ତି, ବୁଝେଇବା। ହେଲା, ଆଜି ତାଙ୍କ ବିଷୟରେ ଦେଖିବା। ତାଙ୍କ ବିଚାର ଥିଲା ବିପ୍ଳବ ହେଉଛି ମାନବ ଜାତିର ଜନ୍ମସିଦ୍ଧ ଅଧିକାର। ବିପ୍ଳବ, ପରିବର୍ତ୍ତନ ବା ରିଭଲ୍ୟୁସନ, ଆରେ ନାଇଁ, ରିଭଲ୍ୟୁସନ୍ସ, ଆରେ ହଁ ନା ନାହିଁ? ତ ବିପ୍ଳବ ହେଉଛି ମାନବ ଜାତିର ଜନ୍ମସିଦ୍ଧ ଅଧିକାର ବୋଲି ତାଙ୍କ କହିବା ଅନୁଯାୟୀ। କାହା କହିବା ଅନୁଯାୟୀ? ଭଗତ ସିଂଙ୍କର କହିବା ଅନୁଯାୟୀ ବିପ୍ଳବ ହେଉଛି ମାନବ ଜାତିର ଆକ୍ଚୁଆଲି କ'ଣ? ଜନ୍ମସିଦ୍ଧ ଅଧିକାର, ଜନ୍ମଗତ ଅଧିକାର ଯୋଉଟାକୁ ଆମେ କହୁଛେ। ହେଲା, ବିପ୍ଳବ ମାନେ କ'ଣ? ପରିବର୍ତ୍ତନ। ବୁଝିଲା ଯାହା କହିଲି? ଦେଖ, ଏଠି ଥିଲା ଓଡ଼ିଆରେ, ତାପରେ ତାକୁ ଆମେ ଇଂଲିଶରେ ଲେଖିବା। ଦେଖ, ଲେଖା ହେଲା, Bhagat Singh was one of the most famous revolutionaries. କ'ଣ କହିଲି? One of the most famous revolutionary. ତା ଅର୍ଥ ଜଣେ ବିଶିଷ୍ଟ, ଜଣେ ଫେମସ୍ କ'ଣ ଥିଲେ? ରିଭଲ୍ୟୁସନାରୀ, ମତଲବ କ'ଣ? ତୁମର ବିପ୍ଳବୀ ଥିଲେ, ହଁ ନା ନାହିଁ? ଅଫ୍ ଇଣ୍ଡିଆଜ ଫ୍ରିଡମ୍ ଷ୍ଟ୍ରଗଲ। ଯେତେବେଳେ ଇଣ୍ଡିଆ ତୁମର ସ୍ୱାଧୀନତା ପାଇଁ କ'ଣ କରୁଥିଲା, ଚେଷ୍ଟା ଚଲେଇଥିଲା, ସେତେବେଳେ ଭଗତ ସିଂ କ'ଣ କରିଥିଲେ? ରିଭଲ୍ୟୁସନ ଆଣିବା ପାଇଁ ବହୁତ ଟ୍ରାଏ କରିଥିଲେ ଏବଂ ଜଣେ ମହାନ ବିପ୍ଳବୀ ମଧ୍ୟ ଥିଲେ ସେ। He was known for his courage, ତାଙ୍କର ସାହସ ପାଇଁ, ସାହସିକତା କାର୍ଯ୍ୟକଳାପ, ପାଟ୍ରିଅଟିଜିମ୍ ମତଲବ ଦେଶଭକ୍ତି, ଆରେ ହଁ ନା ନାହିଁ, ଏବଂ strong desire to free India from British rule. ଯେଉଁ ବ୍ରିଟିଶ ମାନେ ବା ଇଂରେଜ ମାନଙ୍କର ଯେଉଁ ରୁଲ୍ ସବୁ ରେଗୁଲେସନ ଚାଲିଥିଲା ଇଣ୍ଡିଆରେ, ତାକୁ କ'ଣ କରିବା ପାଇଁ? ଫ୍ରି କରିବା ପାଇଁ। ମତଲବ କେହି ବି ବ୍ରିଟିଶଙ୍କ କଥା ମାନିବେନି ଏବଂ କେହି ବି ବ୍ରିଟିଶ ଅଣ୍ଡରରେ ରହିବେନି ବୋଲି ସେ ଚାହୁଁଥିଲେ ଏବଂ ତା ପାଇଁ ମଧ୍ୟ ସେ ଯୁଦ୍ଧ କରିଥିଲେ। କିଏ? ଭଗତ ସିଂ। ବୁଝିପାରୁଛ ଯାହା କହୁଛି? ପୁରା କ୍ଲିୟର ହଉଛ? ନେକ୍ସଟ ପଏଣ୍ଟ ଦେଖ, ଲେଖିଲା, ହି ବିଲିଭ that, ସେ ବିଲିଭ କରୁଥିଲେ, ସେ ବିଶ୍ୱାସ କରୁଥିଲେ, ରିଭଲ୍ୟୁସନ ମତଲବ change is an inalienable rights of mankind. Inalienable ମତଲବ ଜନ୍ମସିଦ୍ଧ।
ଜନ୍ମରୁ ପୁରା ଏଇଟା ଜନ୍ମରୁ ମାନେ କ'ଣ କହିଲେ, ଏଇଟା ଯେମିତି ଆମେ କହୁଛେ ଏଇଟା ଜନ୍ମଗତ ଅଧିକାର ନା ନାଇଁ, ସେମିତି ଜନ୍ମସିଦ୍ଧ ଅଧିକାର କ'ଣ ନା ରିଭଲ୍ୟୁସନ୍। ମଣିଷ ସବୁବେଳେ ଚାହେଁ ପରିବର୍ତ୍ତନ ବା ରିଭଲ୍ୟୁସନ୍, ହଁ ନା ନାଇଁ? ଫର୍ ମାନବ ଜାତି ସର୍ବଦା ପରିବର୍ତ୍ତନ ଚାହେଁ ବା ରିଭଲ୍ୟୁସନ୍ ଚାହେଁ। ଇଏ ସର୍ନ ତାଙ୍କ କହିବା ଅନୁଯାୟୀ, କାହା କହିବା ଅନୁଯାୟୀ? ଭଗତ ସିଂଙ୍କର କହିବା ଅନୁଯାୟୀ। ଇଏ ଥିଲା ତୁମର ଇଣ୍ଟ୍ରୋଡକ୍ସନ୍ ପାର୍ଟକୁ ତୁମେ ଓଡ଼ିଆରେ ଏବଂ ଇଂଲିଶରେ କେମିତି ଲେଖିବ। ତାପରେ ଦେଖିବା ସଂକ୍ଷିପ୍ତ ଜୀବନୀ, ଭଗତ ସିଂଙ୍କର ସଂକ୍ଷିପ୍ତ ଜୀବନୀ ଦେଖ। ପ୍ରଥମ କଥା, ଭଗତ ସିଂଙ୍କର ଜନ୍ମ 28 ତାରିଖ ସେପ୍ଟେମ୍ବର ମାସ 1907 ମସିହାରେ ବଙ୍ଗା ନାମକ କେଉଁ ଅଞ୍ଚଳ? ବଙ୍ଗା ନାମକ ଅଞ୍ଚଳରେ ହେଇଥିଲା, ଯେଉଁଟାକି ପଞ୍ଜାବରେ ହେଲା, ଯେଉଁଟାକି ଏବେ କ'ଣ ପାକିସ୍ତାନରେ ଅଛି। ଏବେ ଯେଉଁଟା ପାକିସ୍ତାନରେ ଅଛି, ସେଇ ଜାଗାରେ ବେଟା କାହାର ହେଇଥିଲା ତୁମର ଜନ୍ମ ହେଇଥିଲା? କାହାର? ଭଗତ ସିଂଙ୍କର। ବୁଝିପାରିଲେ ଯାହା କହିଲି? ବଙ୍ଗା ନାମକ ଗୋଟେ ଅଞ୍ଚଳରେ ଜନ୍ମ ହେଇଥିଲେ। ତାଙ୍କ ପରିବାର ସ୍ୱାଧୀନତା ଆନ୍ଦୋଳନରେ ଜଡ଼ିତ ଥିଲେ। ତାଙ୍କର ଭଗତ ସିଂଙ୍କର ହୋଲ୍ ଫ୍ୟାମିଲି କେଉଁଥିରେ ଜଡ଼ିତ ଥିଲେ ନା କେମିତି ସ୍ୱାଧୀନ ପାଇବ ଭାରତ ସେ ବିଷୟରେ, ସେ କ'ଣ ସ୍ୱାଧୀନତା, ଭାରତକୁ ସ୍ୱାଧୀନତା ଦେବା ପାଇଁ ତାଙ୍କ ପରିବାର ମଧ୍ୟ ଆନ୍ଦୋଳନରେ ଜଡ଼ିତ ଥିଲା। କାହାର? ଭଗତ ସିଂଙ୍କ ପରିବାର। ସେ ଲାଲ ଲଜପତ ରାୟ, ଲାଲା ଲଜପତ ରାୟ ବା ଲାଲ ଲଜପତ ରାୟ ମଧ୍ୟ ତୁମେ କହିପାରିବ, ଲାଲା ଲଜପତ ରାୟ ଓ ମହାତ୍ମା ଗାନ୍ଧୀଙ୍କର ପ୍ରେରଣା ଭାବେ ଗ୍ରହଣ କରିଥିଲେ। କିଏ? ଭଗତ ସିଂ ବେଟା ଇନ୍ସପିରେସନ ବୋଲି କାହାକୁ ମାନୁଥିଲେ? ଲାଲ ଲଜପତ ରାୟ ଏବଂ ତୁମର ମହାତ୍ମା ଗାନ୍ଧୀଙ୍କୁ ସିଏ ଇନ୍ସପିରେସନ ବୋଲି ମାନୁଥିଲେ। କିଏ? ଭଗତ ସିଂ। ବୁଝିପାରିଲ? ଆଚ୍ଛା, ଲାଲ ଲଜପତ ରାୟଙ୍କର ମୃତ୍ୟୁ ପରେ ସେ ଓ ତାଙ୍କ ସହଚରମାନେ ସାଣ୍ଡର୍ସ ନାମକ ବ୍ରିଟିଶ ଅଧିକାରୀଙ୍କୁ ହତ୍ୟା କଲେ। ପରେ ସେ ଓ ବଟୁକେଶ୍ୱର ଦତ୍ତ ସଂସଦ ଭବନରେ ବୋମା ପକାଇଥିଲେ, କିନ୍ତୁ କାହାକୁ ହାନି କଲେ ନାହିଁ। ବେଟା ତମେ କହିବ, ସାର୍ ଏଇଟା ପୁରା ଉପରେ ଉପରେ ଆମର ଗଲା, କିଛି ଆମେ ଜାଣିପାରିଲୁନି। ଶୁଣ, ମୁଁ କ'ଣ କହୁଛି ଶୁଣ। ଭଗତ ସିଂ କାହାକୁ ଇନ୍ସପିରେସନ ବୋଲି ମାନୁଥିଲେ ନା ମହାତ୍ମା ଗାନ୍ଧୀ ଏବଂ ଲାଲ ଲଜପତ ରାୟ। କଥା କ'ଣ, ତମର ଯେତେବେଳେ ତୁମର ଇଂରେଜ ସରକାର ଶାସନ କରୁଥିଲା, ଆରେ ହଁ ନା ନାହିଁ, ସେତେବେଳେ ତୁମର ଭାରତରେ ଗୋଟେ ଭାରତ ଶାସନ ଆଇନ 1919 ଲାଗୁ ହେଇଥିଲା। ଭାରତ ଶାସନ ଆଇନ 1919ଟା ତୁମର ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି କି ନାହିଁ ଏବଂ ତା ଦେହରେ କି କି ପରିବର୍ତ୍ତନ ଦରକାର, ତାକୁ ତଦାରଖ କରିବା ପାଇଁ ବ୍ରିଟିଶ ସରକାର ଗୋଟେ 7 ଜଣିଆ ଟିମ୍ ସୃଷ୍ଟି କରିଥିଲା ବା ଗଠନ କରିଥିଲା, ଯେଉଁଟାକୁ ଆମେ କହୁଥିଲେ କ'ଣ? Simon commission. ବୁଝିବାକୁ ଚେଷ୍ଟା କର, ତମକୁ ଏଇ ଯେଉଁ ଲାଇନଟା ପୁରା ବୁଝିବା ପାଇଁ ମୋର ଷ୍ଟୋରିଟା ବୁଝିବାକୁ ପଡ଼ିବ, ହେଲା। ଯାହା ଇତିହାସ ଯେତିକି ମୋର ନଲେଜ ଅଛି ସେଗୁଡ଼ା ତମକୁ ମୁଁ କହିବା ପାଇଁ ଟ୍ରାଏ କରୁଛି, ହେଲା। କ'ଣ କହିଲି ନା ଭାରତ ଶାସନ ଆଇନ 1919 ଇଣ୍ଡିଆରେ ବା ଭାରତରେ କିଭଳି ଭାବରେ ଲାଗୁ ହେଉଛି ଏବଂ କିଭଳି ଭାବରେ ତୁମର ସେଥିରେ ପରିବର୍ତ୍ତନ ଆସିବା ଦରକାର, ତାକୁ ତଦାରଖ କରିବା ପାଇଁ ବ୍ରିଟିଶ ସରକାର କ'ଣ କଲା? ଗୋଟେ 7 ଜଣିଆ ସାଇମନ ଟିମ୍, ସାଇମନ କମିଶନ ଗଠନ କଲା, ହେଲା। କିନ୍ତୁ ସାଇମନ କମିଶନ ଗଠନ କଲା ଯେ, କିନ୍ତୁ ଭାରତରେ ଏ ନିୟମଟା ଲାଗୁ ହେଇଛି, ତ ଭାରତରେ କ'ଣ ପରିବର୍ତ୍ତନ ହେବା ଦରକାର, ତା ଭିତରେ ଗୋଟେ ଭାରତର ମେମ୍ବର ରହିବା ଦରକାର ନା ଦରକାର ନାହିଁ? 7 ଜଣିଆ ଟିମ୍ ଭିତରେ ଜଣେ ଭାରତୀୟ ରହିବା ଦରକାର ନା ଦରକାର ନାହିଁ? ନିହାତି ରୂପେ ଦରକାର। କିନ୍ତୁ ବେଟା ଇଂରେଜ ସରକାର କ'ଣ କରିଥିଲା? 7 ଜଣିଆ ଟିମ୍ ସବୁ ବାହାର ଲୋକ ଥିଲେ, ମାନେ ବ୍ରିଟିଶ ଥିଲେ, କେହି ବି ଇଣ୍ଡିଆର ଲୋକ ନଥିଲେ। ତ ଏଇ କଥାଟା ଲୋକମାନଙ୍କ ଦେହରେ ହଜମ ହେଲାନି। କ'ଣ? ଭାରତୀୟ ଲୋକମାନଙ୍କ ଦେହରେ ହଜମ ହେଲା ନାହିଁ, ଯେଉଁଥିପାଇଁ ଲାଲ ଲଜପତ ରାୟ, ଯାହାକୁ ଇନ୍ସପିରେସନ ବୋଲି କିଏ ମାନୁଥିଲେ? ଭଗତ ସିଂ। ଲାଲ ଲଜପତ ରାୟ କ'ଣ କରିଥିଲେ? ଗୋଟେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଥିଲେ କିଛି ଲୋକମାନଙ୍କୁ ଧରିକି ଲାହୋର ଠାରେ। ତମେ କହିବ, ସାର୍ ଠିକ୍ ଅଛି, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କଲେ କାହା ବିରୁଦ୍ଧରେ? ତୁମର ସାଇମନ କମିଶନ ବିରୁଦ୍ଧରେ। ଆରେ ହଁ ନା ନାହିଁ? ସାଇମନ ହଟାଅ, ସାଇମନ ହଟାଅ ବୋଲି ସେତେବେଳେ କହୁଥିଲେ। ଆରେ ଇଏ ସର୍, କାରଣ ଭାରତର କୌଣସି ଲୋକ ସେଥିରେ ନାହିଁ, କ'ଣ ପରିବର୍ତ୍ତନ ହେବ କ'ଣ ନାହିଁ, ସବୁ ମନ ଇଚ୍ଛା ଡିସିସନ ହେବ। ଆରେ ହଁ ନା ନାହିଁ? ଏକରେ ତ ଇଂରେଜ ସରକାରଙ୍କର ଶାସନ କେମିତି ଥିଲା ତମେ ଜାଣିଛ। ଆରେ ଇଏ ସର୍ ତ ସେଇଭଳିଆ ସେତେବେଳେ କ'ଣ ହେଲା, ଭଲସେ ଶୁଣୁଥା। ସେତେବେଳେ କ'ଣ ହେଲା, ତୁମର ଲାଲ ଲଜପତ ରାୟ କ'ଣ କଲେ? ତୁମର କିଛି ଲୋକଙ୍କୁ ଧରିକି ତୁମର ଶାନ୍ତିପୂର୍ଣ୍ଣ ଭାବରେ ଲାହୋରଠାରେ ଗୋଟେ ଆନ୍ଦୋଳନ କଲେ। କାହା ଏଗେନଷ୍ଟରେ? ସାଇମନ କମିଶନରେ, ସାଇମନ କମିଶନ ଏଗେନଷ୍ଟରେ। କିନ୍ତୁ ସାଇମନ କମିଶନ ଏଗେନଷ୍ଟ ଯେତେବେଳେ ଆନ୍ଦୋଳନ ସେ ଆରମ୍ଭ କଲେ, ସେତେବେଳେ କ'ଣ ହେଲା, ଜଣେ ଥିଲେ, ତାଙ୍କ ନାଁ କ'ଣ କହିଲ? ସ୍କଟ୍, ହେଲା କି? ଜେମ୍ସ ସ୍କଟ୍ ବୋଲି ଜଣେ କ'ଣ ବ୍ରିଟିଶର ଜଣେ ପୋଲିସ ଥିଲେ, ହେଲା। ବ୍ରିଟିଶର ଜଣେ ପୋଲିସ ଯିଏକି କ'ଣ କଲେ? ସାଂଘାତିକ ଭାବରେ ଲାଠି ଚାର୍ଜ କଲେ। କାହା ଉପରେ? ଲାଲ ଲଜପତ ରାୟ ଏବଂ ତାଙ୍କ ଦ୍ୱାରା ଯେଉଁମାନେ ସବୁ ଆନ୍ଦୋଳନରେ ସବୁ ସାମିଲ ଥିଲେ, ତାଙ୍କ ଉପରେ ଲାଠି ଚାର୍ଜ ହେଲା। ଯେତେବେଳେ ଲାଠି ଚାର୍ଜ ହେଲା, ଏତେ ସାଂଘାତିକ ଥିଲା ଯେ ମାନେ ସେଥିରେ ପ୍ରାୟ ଲୋକ ମରିଗଲେ ମଧ୍ୟ, ହଁ ନା ନାହିଁ? ଏବଂ କ୍ଷତାକ୍ତ ହେଲେ କିଏ? ଲାଲ ଲଜପତ ରାୟ। ତ ସେଇ କ୍ଷତାକ୍ତ ପରେ ପରେ ଲାଲ ଲଜପତ ରାୟ ମାନେ କ୍ଷତାକ୍ତ ହେବା ପରେ ପରେ କିଛି ଦିନ ବଞ୍ଚିଲା ପରେ ଚାଲିଗଲେ। ସେଇ ଯେଉଁ ଲାଠି ଚାର୍ଜ ହେବାଟା ଏତେ କଷ୍ଟ ଥିଲା, ହେଲା କି? ଏତେ କଷ୍ଟ ଦେଇଥିଲେ ଲାଠି ଚାର୍ଜରେ କେଉଁମାନେ? ଇଂରେଜର ସବୁ ଯେଉଁ ପୋଲିସ ମାନେ ଯେଉଁ ଲାଠି ଚାର୍ଜ କଲେ, ତ ତାପରେ ପରେ ଲାଲ ଲଜପତ ରାୟଙ୍କର ମୃତ୍ୟୁ ଘଟିଲା। ତ ଲାଲ ଲଜପତ ରାୟ ମରିବାର କାରଣ ହେଲା କ'ଣ? ସେ ଇଂରେଜ ଯେଉଁ ପୋଲିସ, ଆରେ ହଁ ନା ନାହିଁ, ତ ସାଂଘାତିକ ଭାବରେ ଲାଠି ଚାର୍ଜ କଲା, ଯେଉଁଥିପାଇଁ ସେ ମରିଗଲେ। ତ ଏକୁ ବିରୋଧ କରିବାକୁ ଯାଇ ତମର ଭଗତ ସିଂ କ'ଣ କଲେ? ତାଙ୍କର କେତେଟା ସାଙ୍ଗମାନଙ୍କୁ ଧରିକି କ'ଣ କଲେ? ମାନେ ଆଟାକ୍ କରିବା ପାଇଁ ଚେଷ୍ଟା କଲେ। କାହାକୁ? ଜେମ୍ସ ସ୍କଟଙ୍କ ଉପରେ, ଯିଏକି ପୋଲିସ ଥିଲେ, ହଁ, ଯିଏ ଆଟାକ୍ କରିବା ମାନେ ଲାଠି ଚାର୍ଜ କରିବା ପାଇଁ ଆଦେଶ ଦେଇଥିଲେ। କିନ୍ତୁ କ'ଣ ହେଲା, ସେ ଲାଠି ଚାର୍ଜ ମାନେ ଜେମ୍ସ ସ୍କଟକୁ ମାରି ପାରିନଥିଲେ।
ତ ଜେମ୍ସ ସ୍କଟକୁ ମାରିବା ଜାଗାରେ ସେ ଆଉ ଜଣେ ବ୍ରିଟିଶର ଶାସକଙ୍କୁ ମାରିଥିଲେ, ଯାହାଙ୍କ ନାଁ ହେଲା କ'ଣ ନା ସାଣ୍ଡର୍ସ। ବୁଝିପାରିଲ? ସାଣ୍ଡର୍ସ ନାମକ ବ୍ରିଟିଶ ଅଧିକାରୀଙ୍କୁ ସେ ହତ୍ୟା କରିଥିଲେ। ଆମେ ଆକ୍ଚୁଆଲି ଏଟା ଗୋଟେ କ'ଣ କହିଲେ, ଗୋଟେ ରାଗରେ ମାନେ ଆକ୍ଚୁଆଲି ଯାଇଥିଲେ ଜେମ୍ସ ସ୍କଟକୁ ମାରିବା ପାଇଁ, କିନ୍ତୁ ମାରିଦେଇକି କାହାକୁ ଆସିଲେ? ହଁ, ସାଣ୍ଡର୍ସ। ଆରେ ହଁ ନା ନାଇଁ? ବୁଝିପାରୁଛ ନା ବୁଝିପାରୁନ? ଯାହା କହିଲି କ୍ଲିୟର ହେଲା? ତାହେଲେ ଏଇ ଲାଇନଟା ତମେ ବର୍ତ୍ତମାନ ବୁଝିପାରୁଥିବ। ଲାଲ ଲଜପତ ରାୟଙ୍କ ମୃତ୍ୟୁ ପରେ ସେ ଓ ତାଙ୍କ ସହଚର ମାନେ, ତାର ସହଚର କହିଲେ ଏଠି କାହାକୁ ବୁଝଉଛି? ସହଚର କହିଲେ ବୋଧେ ମତେ ଯେତିକି ମୋର ମନେ ପଡୁଛି ରାଜଗୁରୁ, ହଁ ନା ନାଇଁ? ଆଉ ଜଣେ ଥିଲେ, ଆଉ ଜଣେ ତମେ ଯଦି ଜାଣିଛ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କର। ଆଉ ଜଣେ ଗୋଟେ କିଏ ଥିଲେ ମୁଁ ଟିକେ ଭୁଲି ଯାଇଛି ସେ ତାଙ୍କ ନାଁଟି। ତ ତିନି ଜଣ ମିଶିକି ପୁରା ଚେଷ୍ଟା କରିଥିଲେ କାହାକୁ ମାରିବା ପାଇଁ? ଜେମ୍ସ ସ୍କଟକୁ। କିନ୍ତୁ ଜେମ୍ସ ସ୍କଟକୁ ସେ ମାରି ପାରିନଥିଲେ। ଆରେ ହଁ ନା ନାଇଁ? ତାପରେ ସହଦେବ ବୋଧେ ସୁଖଦେବ ହେଲା, କ'ଣ କହିଲି ମନେ ପଇଲା। ଜଣେ ଥିଲେ କିଏ? ଭଗତ ସିଂ। ଆଉ ଜଣେ କିଏ ଥିଲେ? ସୁଖଦେବ। ଆଉ ଗୋଟେ ହେଲା ରାଜଗୁରୁ। ଏ ତିନି ଜଣ ପୁରା ଲାଗି ଯାଇଥିଲେ କାହାକୁ ମାରିବା ପାଇଁ? ଜେମ୍ସ ସ୍କଟକୁ ମାରିବା ପାଇଁ, ଯେଉଁ ପୋଲିସ ଥିଲା ଯିଏକି କହିଥିଲା ଲାଠି ଚାର୍ଜ କରାଯାଉ। ଆରେ ହଁ ନା ନାଇଁ? କିନ୍ତୁ ସେ ମାରିପାରିନଥିଲେ କାହାକୁ? ଜେମ୍ସ ସ୍କଟକୁ। ତାପରେ ପରେ ସେ ସାଣ୍ଡର୍ସ ନାମକ ଜଣେ ବ୍ରିଟିଶ ଅଧିକାରୀକୁ ମାରିଦେଇକି ଆସିଥିଲେ। ଆଚ୍ଛା, ତାପରେ ଭଗତ ସିଂ କ'ଣ କରିଥିଲେ? ବଟୁକେଶ୍ୱର ଦତ୍ତ ବୋଲି ଜଣେ ଲୋକଙ୍କ ସହିତ ମିଶିକି ଭଗତ ସିଂ କ'ଣ କରିଥିଲେ? ଯେଉଁ ସଂସଦ ଭବନ ହେଲା କି, ମୁଖ୍ୟ ସଂସଦ ଭବନରେ ସେ ବୋମା ପକେଇଥିଲେ। କାହିଁକି ନା ଇଂରେଜ ସରକାର ଯେଉଁ ରୁଲ ରେଗୁଲେସନକୁ ବିରୋଧ କରିବା ପାଇଁ ସେ ପୁରା ବମିଂ କରିଥିଲେ। କାହା ଉପରେ? ତୁମର ସଂସଦ ଭବନ ଉପରେ ବୋମିଂ କରିଥିଲେ, ହେଲା। କିନ୍ତୁ ତାଙ୍କର ଟାର୍ଗେଟ ଥିଲା କାହାକୁ ହାନି ପହଞ୍ଚେଇବେନି, ଜଷ୍ଟ ଇଂରେଜମାନଙ୍କୁ ଜଣେଇଦେବେ ଯେ ଆମେ ୟା ପାଇଁ ବିରୋଧ କରୁଛୁ, ନା ନାଇଁ? ତାପରେ କ'ଣ ହେଲା? ଏଇ କାର୍ଯ୍ୟକଳାପ, ଏଇ ଯେଉଁ ବିପ୍ଳବ ଧରଣର କାର୍ଯ୍ୟକଳାପକୁ ଇଂରେଜ ସରକାର ବିରୋଧ କରିବାକୁ ଯାଇକି ତାଙ୍କୁ ଗିରଫ କରିଦେଲା, ହେଲା। ଗିରଫ କଲା ପରେ ତାଙ୍କୁ ମୃତ୍ୟୁଦଣ୍ଡରେ ମଧ୍ୟ ଘୋଷଣା କରିଦେଲା, ତାଙ୍କୁ ମାରିବା ପାଇଁ ଘୋଷଣା କରିଦେଲା। ଏବଂ ତାଙ୍କୁ 23 ମାର୍ଚ୍ଚ 1931ରେ, ମାତ୍ର 23 ବର୍ଷ ବୟସରେ ତାଙ୍କୁ ଫାଶୀ ଦିଆଯାଇଥିଲା। ଜଷ୍ଟ ଇମାଜିନ୍ କଲ, 23 ବର୍ଷର ଗୋଟେ ବାଳକ, ତା ଭିତରେ କେତେ ଜୋଶ, ହଁ ନା ନାଇଁ? ତ ତାକୁ ମାରିବା ପାଇଁ ଇଂରେଜ ସରକାରଙ୍କର ମାନେ ଟିକିଏ ବି ହେଳା ରହିଲାନି, ପୁରା ଶେଷ କରିଦେଲେ ତାଙ୍କୁ, ମାନେ ଫାଶୀ ଦେଇଦେଲେ। କାହାକୁ? ଆମର କିଏ ସିଏ? ଭଗତ ସିଂଙ୍କୁ। ବୁଝିପାରିଲେ ଯାହା କହିଲି? ପୁରା କ୍ଲିୟର ହେଲା? ଚିନ୍ତା କର କି ଭଳିଆ ସିଚୁଏସନ୍, ହଁ ନା ନାଇଁ? ତାପରେ ଦେଖ, ଏକୁ ଇଂଲିଶରେ କେମିତି ଲେଖିବ ଦେଖିଦିଅ। Bhagat Singh was born on 28 September ବା 28 September 1907 in the Banga, which is in Punjab, now in Pakistan. ହଁ ନା ନାଇଁ? ପାକିସ୍ତାନରେ ଅଛି। His family was deeply involved in the freedom movement. ତାଙ୍କର ସମ୍ପୂର୍ଣ୍ଣ ଫ୍ୟାମିଲି, ଭଗତ ସିଂଙ୍କର ସମ୍ପୂର୍ଣ୍ଣ ଫ୍ୟାମିଲି କ'ଣ କରୁଥିଲେ ନା ଫ୍ରିଡମ୍ ମୁଭମେଣ୍ଟରେ ପାର୍ଟିସିପେଟ୍ କରୁଥିଲେ। ମତଲବ ଇଂରେଜ ସରକାରଙ୍କୁ ଭାରତରୁ ବିତାଡ଼ିତ କରିବା ପାଇଁ ସବୁବେଳେ କ'ଣ ଥିଲେ, ତାଙ୍କ ଫ୍ୟାମିଲି ସମସ୍ତେ କ'ଣ ଥିଲେ? ଇନଭଲ୍ଭ ଥିଲେ, ହେଲା। Next point, from childhood he was inspired by leaders like Lala Lajpat Rai ଏବଂ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଏବଂ ଲାଲ ଲଜପତ ରାୟଙ୍କର ପ୍ରେରଣା ସେ ପାଇଥିଲେ। କିଏ ଆମର? ତାଙ୍କ ନାଁ କ'ଣ? ଭଗତ ସିଂ, ହେଲା। After the death of Lala Lajpat Rai, କହିଲି କେମିତି ଡେଥ୍ ହେଲା ଲାଲ ଲଜପତ ରାୟଙ୍କର। Bhagat Singh and his friend plan to take revenge. ପ୍ରତିଶୋଧ ନେବା ପାଇଁ ସେମାନେ ଚେଷ୍ଟା କଲେ ବ୍ରିଟିଶ ଅଫିସର୍ସକୁ ମାରିବା ପାଇଁ, କିନ୍ତୁ କାହାକୁ ମାରିଦେଇକି ଆସିଲେ କୋଇନ୍ସିଡେନ୍ସଲି ନା ସୌନ୍ଦର, ହେଲା, ସାଣ୍ଡର୍ସ ନାମକ ଜଣେ କ'ଣ ବ୍ରିଟିଶର ଶାସକ, ହେଲା। He and Batukeshwar Dutt later threw bomb in Central Legislative Assembly to protest against British law. ବ୍ରିଟିଶର କାର୍ଯ୍ୟକଳାପ ବା ବ୍ରିଟିଶର ନିୟମକୁ ବିରୋଧ କରିବାକୁ ଯାଇ ତୁମର ଭଗତ ସିଂ ଏବଂ ତାଙ୍କ ସହିତ ବଟୁକେଶ୍ୱର ଦତ୍ତ ବୋଲି ଜଣେ ଲୋକ ଥିଲେ, ଯିଏକି ତାଙ୍କ ସହିତ ମିଶିକି ତୁମର ସେଣ୍ଟ୍ରାଲ ଲେଜିସ୍ଲେଟିଭ ଆସେମ୍ବଲି ଉପରେ ବମିଂ କରିଥିଲେ। କିଏ? ଆମର ଭଗତ ସିଂ, ହଁ ନା ନାଇଁ? ଏ ପ୍ରକାର ଦୁଃସାହସିକ କାର୍ଯ୍ୟକଳାପକୁ ଦେଖିକି ଇଂରେଜ ସରକାର ତାଙ୍କୁ ଗିରଫ କରିଥିଲା ବା ଆରେଷ୍ଟ କରିଥିଲା। ଦେଖ, he was arrested and later sentenced, ମତଲବ ଦଣ୍ଡିତ କରାଯାଇଥିଲା ତାଙ୍କୁ ଡେଥ୍ କରିବା ପାଇଁ, ମୃତ୍ୟୁବରଣ, ମୃତ୍ୟୁ ଦେବା ପାଇଁ, ହଁ ନା ନାଇଁ? ଫର୍ his revolutionary activity. ଏ ପ୍ରକାର ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ବିରୋଧ କରିବାକୁ ଯାଇ ଇଂରେଜ ସରକାର କ'ଣ କଲା? ଭଗତ ସିଂଙ୍କୁ ମାରିବା ପାଇଁ ପୁରା ପ୍ଲାନିଂ ଚଲେଇଲା, ହେଲା। ଏବଂ ଭଗତ ସିଂଙ୍କୁ ତାଙ୍କୁ କ'ଣ ଆରେଷ୍ଟ କରିଦେଇକି ତାଙ୍କୁ ମଧ୍ୟ ଡେଥ୍ କରିବା ପାଇଁ, ମାନେ ତାଙ୍କୁ ମାରିବା ପାଇଁ ମଧ୍ୟ ସୁପାରିଶ କରିଦେଲା। କିଏ? ଇଂରେଜ ସରକାର। ତାପରେ ଭଗତ ସିଂଙ୍କୁ ଫାଶୀ ଦଣ୍ଡ ଦିଆଯାଇଥିଲା 23 ମାର୍ଚ୍ଚ 1931 ମସିହାରେ। ମାତ୍ର 23 ବର୍ଷ ବୟସରେ ଭଗତ ସିଂଙ୍କୁ ଫାଶୀ ଦଣ୍ଡ ଦିଆଗଲା। ମାନେ ଭାବୁତା କିଭଳି ଭାବରେ ଆମର ଇଂରେଜ ସରକାର ଆମ ଉପରେ ଅତ୍ୟାଚାର କରୁଥିଲେ, ହେଲା। ତ ଦେଖ, ଇଏ ହେଉଛି ଲାଲ ଲଜପତ ରାୟ, ସିଏ ହେଲା ବଟୁକେଶ୍ୱର ଦତ୍ତ। ତମେ ତାଙ୍କ ଫଟୋ ବି ଦେଖିପାରିବ ଏବଂ ଷ୍ଟୋରିଟାକୁ କୋରିଲେଟ୍ ମଧ୍ୟ କରିପାରିବ, ବୁଝିହେଲା? ତାପରେ ଇଏ ଦେଖ, ସେଇ ଭଗତ ସିଂ, ମାତ୍ର 23 ବର୍ଷର ବାଳକ, ତାଙ୍କୁ ଫାଶୀ ଦଣ୍ଡ ଦିଆଯାଇଥିଲା। ଚିନ୍ତା କରୁଛ ନା ନାହିଁ? ମାନେ କି ଭଳିଆ ଦେଖୁତା ସିଚୁଏସନ୍ କି ଭଳିଆ, ହଁ ନା ନାହିଁ? କେତେ ପରିଶ୍ରମ, ମାନେ କେତେ ଆମର ଭାରତକୁ ସ୍ୱାଧୀନ ଦେବା ପାଇଁ ବର୍ତ୍ତମାନ ଦେଖ କେତେ ମାନେ ସଂଗ୍ରାମ, କେତେ ସଂଗ୍ରାମୀ ସବୁ ଆଗେଇ ଆସିଥିଲେ, ହଁ ନା ନାହିଁ? 23 ବର୍ଷର ବାଳକ, ତମେ ଚିନ୍ତା କଲ, 23 ବର୍ଷରେ ଆମେ ଘରୁ ବାହାରୁ ନଥିବା, ତ ସେଇଭଳିଆ ଲୋକ ଦେଖୁତା, ହେଲା।
ନେକ୍ସଟ ପଏଣ୍ଟ ଦେଖ, ସମାଜ ପାଇଁ ତାଙ୍କର ଅବଦାନ କ'ଣ ଥିଲା ଦେଖ। ସେ ଯୁବକମାନଙ୍କୁ ଦେଶ ପାଇଁ ତ୍ୟାଗ କରିବାକୁ ପ୍ରେରଣା ଦେଲେ। କିଏ? ଭଗତ ସିଂ। ମାନେ ଯେଉଁ ୟଙ୍ଗ ଜେନେରେସନକୁ କ'ଣ କଲେ? ପ୍ରେରଣା ଦେଲେ, ତମେ କେମିତି ଦେଶ ପାଇଁ ତ୍ୟାଗ ଦେବ, ଦେଶ ପାଇଁ ବଳିଦାନ ଦେବ, ସେଗୁଡ଼ା ପ୍ରେରଣା ଦେଲେ। ସେ ସମାଜର ସମାନତା ଓ ନ୍ୟାୟର ମୂଳ ପ୍ରଚାର କଲେ। ମନେ ରଖିବ, ସେ ସମାଜରେ କ'ଣ ଗୋଟେ ଇକ୍ୱାଲିଟି ଏବଂ ସମସ୍ତଙ୍କ ପ୍ରତି ଜଷ୍ଟିସ୍ କେମିତି ରହୁ, ସେଥିପାଇଁ ମଧ୍ୟ ସେଟା ସେ ଚେଷ୍ଟା କରିଥିଲେ। ବ୍ରିଟିଶ ଅନ୍ୟାୟ ପ୍ରତି ସଚେତନ ଆଣିଲେ। ବ୍ରିଟିଶ ଯେଉଁ ଅନ୍ୟାୟ କରୁଛି, ଲୋକମାନଙ୍କୁ ସଚେତନ କରାଇଲେ। ନେକ୍ସଟ, ସେ ଦେଖାଇଲେ ଯେ ସ୍ୱାଧୀନତା ପାଇଁ କୌଣସି ବଳିଦାନ ବଡ଼ ନୁହଁ। ତା ଅର୍ଥ ସ୍ୱାଧୀନତା ହେଲା ହିଁ ସବୁଠୁ ବଡ଼ ବଳିଦାନ, ତାଠୁ ଆଉ କିଛି ବଡ଼ ବଳିଦାନ ନାହିଁ। ହେଲା, ତାର ଅର୍ଥ ସ୍ୱାଧୀନତା ପାଇବା ପାଇଁ ଯଦି ତୁମ ଜୀବନ ବି ଚାଲିଯାଏ, ତାହେଲେ ତୁମେ ପଛେଇବ ନାହିଁ। ନେକ୍ସଟ ପଏଣ୍ଟ, ତାଙ୍କ ଜୀବନ ଭାରତୀୟମାନଙ୍କ ମନରେ ଦେଶଭକ୍ତିର ଭାବ ଜଗାଇଥିଲା। ହେଲା, ତାଙ୍କର ଯେଉଁ ଜୀବନୀ ଯଦି ଲୋକମାନେ ପଢ଼ନ୍ତି, ତାହେଲେ ଦେଶଭକ୍ତିର ଭାବନା ତାଙ୍କ ମନ ଭିତରେ ଜାଗ୍ରତ ହେବ। ଯାହା ହଉ, ଆମକୁ କେମିତି ଲାଗୁଛି କହିଲ? 23 ବର୍ଷର ବାଳକ, ଜଷ୍ଟ ଇମାଜିନ୍, ହଁ, ସେ କ'ଣ କରିଦେଲା ଜାଣିପାରୁଛ ନା ନାହିଁ? ଲାଷ୍ଟ ତାଙ୍କୁ ଫାଶୀ ଦଣ୍ଡରେ ଦେଇଦେଲେ। ମାନେ ଭାବୁଥା ଇଂରେଜ ସରକାର କିଭଳି ଭାବରେ ଅତ୍ୟାଚାର କରୁଥିଲା, ହଁ ନା ନାହିଁ? ନେକ୍ସଟ ପଏଣ୍ଟ, ସମାଜ ପାଇଁ ତାଙ୍କ ଅବଦାନଟାକୁ ତମେ ଇଂଲିଶରେ କେମିତି ଲେଖିବ ଦେଖ, ଲେଖା ହେଇଛି, He inspired million of Indians. ବହୁତ ଗୁଡ଼ିଏ ଲୋକଙ୍କୁ ସେ ଇନ୍ସପାୟାର୍ଡ କରିଥିଲେ, ଏସ୍ପେସିଆଲି ଦ ୟଥ୍। ୟଥ୍ ମତଲବ ଯୁବକ, ହେଲା, ଟୁ ଫାଇଟ୍ ଫର୍ ଇଣ୍ଡିପେଣ୍ଡେନ୍ସ। ସ୍ୱାଧୀନତା ପାଇଁ କିପରି ଫାଇଟ୍ କରିବ, ଯୁବକ ଶ୍ରେଣୀମାନଙ୍କୁ ସିଏ ଇନ୍ସପିରେସନ୍ ଦେଇଥିଲେ। ହି ପ୍ରମୋଟେଡ୍ ଇକ୍ୱାଲିଟି। ସେ କ'ଣ ପ୍ରମୋଟ କରିଥିଲେ, କ'ଣ ମାନେ ପ୍ରଚାର କରିଥିଲେ? କେମିତି ସମସ୍ତେ ସମାନତାର ସହିତ ରହିବେ, ଜଷ୍ଟିସ୍ ସମସ୍ତଙ୍କ ପ୍ରତି ରହିବ, and the idea of self sacrifice for the nation. ନିଜ ଜୀବନକୁ ଉତ୍ସର୍ଗୀକୃତ କରିବା କାହା ପାଇଁ ନା ତୁମର ଆମର ଭାରତ ପାଇଁ, ହଁ ନା ନାଇଁ? ଆମ ନେସନ୍ ପାଇଁ, ଆମ ଦେଶ ପାଇଁ, ଆମ ଜାତି ପାଇଁ। Next, he spread awareness against injustice of the British rule through his writing and his action. ତାଙ୍କର କାର୍ଯ୍ୟକଳାପ, ତାଙ୍କ ଲେଖାପଢ଼ାରୁ ଜଣାପଡ଼ୁଥିଲା ଯେ ସେ ଇଂରେଜମାନଙ୍କୁ ପୁରା ଏକଦମ ଇଂରେଜମାନଙ୍କ ଏଗେନଷ୍ଟରେ ପୁରା ସଚେତନ କରାଉଥିଲେ ଲୋକମାନଙ୍କୁ, ନା ନାଇଁ? ଏବଂ ଇଂରେଜମାନଙ୍କୁ ମଧ୍ୟ କ'ଣ କରୁଥିଲେ? ଇଂରେଜମାନଙ୍କ ବିରୁଦ୍ଧରେ ମଧ୍ୟ ଲଢ଼ୁଥିଲେ। କିଏ? ଆମର ଭଗତ ସିଂ। ବୁଝିପାରିଲ? He prove that freedom is worthy any sacrifice. ତା ଅର୍ଥ ଫ୍ରିଡମ୍ ହିଁ ସବୁଠାରୁ ବଡ଼ ବଳିଦାନ। ଫ୍ରିଡମ୍ ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିବା ହେଉଛି ସବୁଠାରୁ ବଡ଼ ବଳିଦାନ। His life was awakened a sense of bravery and nationalism among Indians. ତା ଅର୍ଥ ତାଙ୍କ ଲାଇଫ୍ ଯଦି କିଏ ପଢ଼ନ୍ତି, ତାହେଲେ ତାଙ୍କ ମନ ଭିତରେ ଗୋଟେ ସାହସିକତା ମନୋଭାବ ଏବଂ ତୁମର ଦେଶପ୍ରେମ ମନୋଭାବ ମଧ୍ୟ ଜାଗ୍ରତ ହୋଇ ଉଠେ, ଯେତେବେଳେ ତୁମର ଇଣ୍ଡିଆନ୍ସ ମାନେ ତାଙ୍କର ଷ୍ଟୋରିଟିକୁ ଜାଣନ୍ତି ଏବଂ ତାଙ୍କର ଭାବନାକୁ ଯେତେବେଳେ ସେମାନେ ଜାଣିବା ପାଇଁ ଚେଷ୍ଟା କରନ୍ତି, ତାଙ୍କ ମନ ଭିତରେ ଦେଶପ୍ରେମ ମନୋଭାବ ଜାଗ୍ରତ ହେଇ ଉଠେ। କାହା ମନ ଭିତରେ? ଆମର ଇଣ୍ଡିଆନ୍ସ ମାନଙ୍କ ମନ ଭିତରେ। ତାହେଲେ ତାଙ୍କର ନୈତିକତା ବା ତାଙ୍କର ମୂଲ୍ୟବୋଧ କ'ଣ ଥିଲା ନା ତାଙ୍କର ନୈତିକତା ଥିଲା, ଦେଖ ଏଇଠି ଲେଖିଛି, ଏକ୍ସପ୍ଲେନ୍ କରିଛି, ଦେଶଭକ୍ତି, ସାହସ, ବଳିଦାନ, ସମାନତା ଓ ନ୍ୟାୟ, ଆଉ ଗୋଟେ ହେଲା ପ୍ରେରଣା। ତା ଅର୍ଥ ଦେଶଭକ୍ତି କ'ଣ? ସେ ଦେଶ ପାଇଁ ଜୀବନ ଦାନ କରିଥିଲେ, ହେଲା। ନେକ୍ସଟ ପଏଣ୍ଟ କ'ଣ? ସାହସ କ'ଣ? ସେ ମୃତ୍ୟୁକୁ ନିର୍ଭୀକ ଭାବରେ ସ୍ୱୀକାର କରିଥିଲେ। ନିର୍ଭୀକ ମତଲବ ଭୟ ନ କରିକି। ବଳିଦାନ ଥିଲା ତାଙ୍କର ଗୋଟେ ଇଥିକ୍ସ କ'ଣ ନା ଦେଶ ପାଇଁ ହସି ହସି ସେ ଫାଶୀ ପାଇଥିଲେ। କିଏ? ଆମର ଭଗତ ସିଂ। ସମାନତା ଓ ନ୍ୟାୟ, ତା ଅର୍ଥ ସେ ଅନ୍ୟାୟ ଓ ଶୋଷଣ ବିରୁଦ୍ଧରେ ମଧ୍ୟ ଯୁଦ୍ଧ କଲେ। ଅନ୍ୟାୟ ବିରୁଦ୍ଧରେ ଏବଂ ଶୋଷଣ କରୁଥିଲେ ଯେଉଁ ଇଂରେଜ ସରକାର ମାନେ, ତା ବିରୁଦ୍ଧରେ ମଧ୍ୟ ଯୁଦ୍ଧ କରିଥିଲେ। ତ ସମାନତା ଏବଂ ନ୍ୟାୟ ଦେବା ପାଇଁ ଚେଷ୍ଟା କରିଥିଲେ। ପ୍ରେରଣା, ସେ ଗୋଟେ ଇନ୍ସପିରେସନ ମଧ୍ୟ ସାଜିଥିଲେ। କ'ଣ ପାଇଁ ନା ଲୋକମାନେ ଆଜି ପର୍ଯ୍ୟନ୍ତ ବି ତାଙ୍କ ଜୀବନ ଯଦି କିଏ ପଢ଼ିବ, ତାହେଲେ ଯୁବପିଢ଼ି ପ୍ରେରଣା ପାଆନ୍ତି ଯେ କେମିତି ଆମର ଭଗତ ସିଂ ଭଳିଆ ଯଦି ଲୋକ, 23 ବର୍ଷର ବାଳକ ଯଦି ଏଭଳିଆ କାମ କରିପାରିଲା, ତାହେଲେ ଆମେ ଆମ ମାଟି ପାଇଁ କାହିଁ ଜୀବନ ନ ଦେଇପାରିବା? ଆରେ ଇଏ ସର୍ ନ ଏକୁ ଇଂଲିଶରେ କେମିତି ଲେଖିବ ଦେଖ। ପାଟ୍ରଇଟିଜିମ୍, ତାଙ୍କର କ'ଣ କ'ଣ ଥିଲା ଇଂଲିଶରେ? Patriotism, courage, sacrifice, equality and justice, ଆଉ ହେଲା ଇନ୍ସପିରେସନ୍। ପାଟ୍ରଇଟିଜିମ୍ କ'ଣ ନା he gave up his life for the freedom of India. ଇଣ୍ଡିଆର ସ୍ୱାଧୀନତା ପାଇଁ ସେ ତାଙ୍କ ଲାଇଫକୁ ମଧ୍ୟ ଉତ୍ସର୍ଗୀକୃତ କରିଦେଇଥିଲେ। କିଏ? ଭଗତ ସିଂ। Next point, courage. He faced death bravely without fear. ସିଏ କ'ଣ କରିଥିଲେ ନା ତୁମର ମୃତ୍ୟୁକୁ ବରଣ କରିଥିଲେ, ମୃତ୍ୟୁ ସହିତ ମଧ୍ୟ ଲଢ଼ିଥିଲେ। କ'ଣ? ନିର୍ଭୟର ସହିତ। ଆରେ ହଁ ନା ନାହିଁ? He accepted death happily for his motherland. ସିଏ ମାଟି ମା ପାଇଁ ମଧ୍ୟ ଜୀବନ ଦେବା ପାଇଁ ଖୁସି ଖୁସିରେ କ'ଣ କରିଥିଲେ? ନିଜ ଜୀବନଟିକୁ ଉତ୍ସର୍ଗୀକୃତ କରିଥିଲେ ଏବଂ ଏ ଜୀବନଟି ତାଙ୍କର ମଧ୍ୟ ଦେଇଥିଲେ। ହେଲା, ଆରେ ହଁ ନା ନାହିଁ? ଇକ୍ୱାଲିଟି ଦେଖ, equality and justice. He fought, ସେ ମାନେ ଯେଉଁ ମାନେ କ'ଣ ଫାଇଟ୍ କରିଥିଲେ for the society free from exploitation. ଯେମିତି ଶୋଷଣ କାହା ଉପରେ ନ ହଉ କିମ୍ବା କାହା ସହିତ ଏଠି ପକ୍ଷପାତିତା ବା ଡିସ୍କ୍ରିମିନେସନ୍ସ ନ ହଉ ବୋଲି ସେ ସବୁବେଳେ ଚେଷ୍ଟା କରୁଥିଲେ ଏବଂ ଲଢ଼ୁଥିଲେ ଇଂରେଜମାନଙ୍କ ସହିତ ମଧ୍ୟ ଏସବୁ ଜିନିଷ ଲୋକମାନଙ୍କ ସହିତ ନ ହେବା ପାଇଁ। ହେଲା, inspiration. His life motivates youth to serve the nation selflessly. ବେଟା, ଇଏ ଥିଲା ତୁମର ଆଜି ଭଗତ ସିଂଙ୍କ ଉପରେ ଷ୍ଟୋରି। ମୁଁ ଭାବୁଛି ତମେମାନେ ବେଟା ଆଜି ଭଗତ ସିଂଙ୍କ ଉପରେ ବୁଝିପାରିଥିବ। ଯଦି ବେଟା ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାଟା ଭୁଲିବନି। ସାଙ୍ଗସାଥିମାନଙ୍କୁ ପଠାଇଦେବ, ଯାହାଦ୍ୱାରା କି ସେମାନେ ୟାର ବେନିଫିଟ୍ ଯେମିତି ପାଇପାରିବେ। ଦ୍ୱିତୀୟ କଥା, ଯଦି ନୋଟ୍ସ ଦରକାର ଅଛି, ସିଧା ମୋ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିଯାଅ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ବେଟା ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତୁମେ ଇଜିଲି ଜଏନ୍ ହେଇକି ସେଠୁ ନୋଟ୍ସ ଗୁଡ଼ା ସବୁ ଫ୍ରିରେ ଡାଉନଲୋଡ଼ କରିପାରିବ। ଥାର୍ଡ଼ କଥା, ୟୁଟ୍ୟୁବ୍ ଚ୍ୟାନେଲରେ ଖାଲି ମୁଁ ଏକୁଟିଆ ପଢ଼ଉନି, ବହୁତ ଚ୍ୟାନେଲ ବେଟା ୟୁଟ୍ୟୁବରେ ଆଭେଲେବୁଲ୍ ଅଛନ୍ତି। ତୁମେ ଯାହାଠୁ ଚାହିଁବ ତାଠୁ ପଢ଼ିପାରିବ, କିନ୍ତୁ ବୁଝିବା ଦରକାର, ପାଠକୁ କନସେପଚୁଆଲି ବୁଝିବା ଦରକାର। ରହିଲି, ନେକ୍ସଟ ଲେକ୍ଚରରେ ଦେଖା ହେବା, ହେଲା।